ହେଉଛି ରୁଷ ୟୁକ୍ରେନ ଯୁଦ୍ଧ। ଉଭୟ ପରସ୍ପର ଉପରେ ଡ୍ରୋନ୍ ଏବଂ ମିସାଇଲ ମାଡ଼ ଜାରି ରଖିଛନ୍ତି। ଯୁଦ୍ଧରେ ସହଯୋଗ ପାଇଁ ଜର୍ମାନୀରୁ ୟୁକ୍ରେନକୁ ଅଧିକ ପ୍ୟାଟ୍ରିୟଟ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ମିଳିବାକୁ ଯାଉଛି। ରୁଷର ଆକ୍ରମଣ ବିରୋଧରେ ଜର୍ମାନୀ ୟୁକ୍ରେନକୁ ଅତିରିକ୍ତ ମାର୍କିନ ନିର୍ମିତ ପାଟ୍ରିୟଟ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ପ୍ରଦାନ କରିଛି। ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଘୋଷଣା କରିଛନ୍ତି, ଅଧିକ ପାଟ୍ରିୟଟ ୟୁକ୍ରେନରେ ପହଞ୍ଚିଛି ଏବଂ କାର୍ଯ୍ୟକାରୀ ହେଉଛି। ସେ ଦେଶର ସେନା ଏବଂ ଲୋକଙ୍କର ସୁରକ୍ଷା ପାଇଁ ଅଧିକ ସାହାଯ୍ୟ ଦରକାର ବୋଲି କହିଛନ୍ତି। ଜର୍ମାନୀ ପ୍ରତି ସେ କୃତଜ୍ଞତା ପ୍ରକାଶ କରିଛନ୍ତି। ଜର୍ମାନୀ ୟୁକ୍ରେନକୁ ସର୍ବାଧିକ ସାହାଯ୍ୟ କରୁଛି। ସେପଟେ ରୁଷ ରାତିରେ ୟୁକ୍ରେନ ଉପରେ 12ଟି ମିସାଇଲ ଏବଂ 138ଟି ଡ୍ରୋନ୍ ଆଟାକ୍ କରୁଛି। ଏଥିରେ ଅନେକ ଲୋକଙ୍କର ମୃତ୍ୟୁ ଘଟିଥିବା ୟୁକ୍ରେନ ଦାବି କରିଛି। ୟୁକ୍ରେନକୁ ଜର୍ମାନୀର ସହାୟତା, ଯୁଦ୍ଧ ପାଇଁ ପଠାଇଛି ପାଟ୍ରିୟଟ ସିଷ୍ଟମ। ତୀବ୍ର ହେଉଛି ରୁଷ ୟୁକ୍ରେନ ଭିତରେ ଇଏ ଯୁଦ୍ଧ। ପରସ୍ପର ଉପରେ ଡ୍ରୋନ୍ ତା ସହିତ ମିସାଇଲ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରଖୁଛନ୍ତି ଉଭୟ ଦେଶ। ଯୁଦ୍ଧ ପାଇଁ ୟୁକ୍ରେନକୁ ସାହାଯ୍ୟ କରିବ ଜର୍ମାନୀ। ୟୁକ୍ରେନ ସେନାକୁ ପାଟ୍ରିୟଟ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଦେବ ଜର୍ମାନୀ। ରୁଷ ଏବଂ ରୁଷର ଯେଭଳି ଭାବରେ ଲଗାତାର ଭାବରେ ମିସାଇଲ ଡ୍ରୋନ୍ରୁ ରକ୍ଷା କରିବ ପାଟ୍ରିୟଟ ବାୟୁ ପ୍ରତିରକ୍ଷା ପ୍ରଣାଳୀ, ଯାହା କୁହାଯାଉଛି ୟୁକ୍ରେନକୁ ବର୍ତ୍ତମାନ ସମୟରେ ଜର୍ମାନୀ ସହାୟତାର ହାତ ବଢ଼ାଇଛି। ଏ ଯୁଦ୍ଧ ପାଖାପାଖି 3 ବର୍ଷ ହେଲାଣି ଜାରି ରହିଛି, କିନ୍ତୁ ଏ ଯୁଦ୍ଧ ସରିବାର ନା ଧରୁନାହିଁ। ଏହାର ଭିତରେ ୟୁକ୍ରେନକୁ ସହାୟତାର ହାତ ବଢ଼ାଉଛି ଜର୍ମାନୀ। ଯୁଦ୍ଧ ପାଇଁ ପଠାଇଛି ପାଟ୍ରିୟଟ ସିଷ୍ଟମ। ତୀବ୍ର ହେଉଛି ରୁଷ ୟୁକ୍ରେନ ଯୁଦ୍ଧ। ଉଭୟ ପରସ୍ପର ଉପରେ ଡ୍ରୋନ୍ ଏବଂ ମିସାଇଲ ମାଡ଼ ଜାରି ରଖିଛନ୍ତି। ଯୁଦ୍ଧରେ ସହଯୋଗ ପାଇଁ ଜର୍ମାନୀରୁ ୟୁକ୍ରେନକୁ ଅଧିକ ପ୍ୟାଟ୍ରିୟଟ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ମିଳିବାକୁ ଯାଉଛି। ରୁଷର ଆକ୍ରମଣ ବିରୋଧରେ ଜର୍ମାନୀ ୟୁକ୍ରେନକୁ ଅତିରିକ୍ତ ମାର୍କିନ ନିର୍ମିତ ପାଟ୍ରିୟଟ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ପ୍ରଦାନ କରିଛି। ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଘୋଷଣା କରିଛନ୍ତି, ଅଧିକ ପାଟ୍ରିୟଟ ୟୁକ୍ରେନରେ ପହଞ୍ଚିଛି ଏବଂ କାର୍ଯ୍ୟକାରୀ ହେଉଛି। ସେ ଦେଶର ସେନା ଏବଂ ଲୋକଙ୍କର ସୁରକ୍ଷା ପାଇଁ ଅଧିକ ସାହାଯ୍ୟ ଦରକାର ବୋଲି କହିଛନ୍ତି। ଜର୍ମାନୀ ପ୍ରତି ସେ କୃତଜ୍ଞତା ପ୍ରକାଶ କରିଛନ୍ତି। ଜର୍ମାନୀ ୟୁକ୍ରେନକୁ ସର୍ବାଧିକ ସାହାଯ୍ୟ କରୁଛି। ସେପଟେ ରୁଷ ରାତିରେ ୟୁକ୍ରେନ ଉପରେ 12ଟି ମିସାଇଲ ଏବଂ 138ଟି ଡ୍ରୋନ୍ ଆଟାକ୍ କରୁଛି। ଏଥିରେ ଅନେକ ଲୋକଙ୍କର ମୃତ୍ୟୁ ଘଟିଥିବା ୟୁକ୍ରେନ ଦାବି କରିଛି। ୟୁକ୍ରେନକୁ ଜର୍ମାନୀର ସହାୟତା, ଯୁଦ୍ଧ ପାଇଁ ପଠାଇଛି ପାଟ୍ରିୟଟ ସିଷ୍ଟମ। ତୀବ୍ର ହେଉଛି ରୁଷ ୟୁକ୍ରେନ ଭିତରେ ଇଏ ଯୁଦ୍ଧ। ପରସ୍ପର ଉପରେ ଡ୍ରୋନ୍ ତା ସହିତ ମିସାଇଲ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରଖୁଛନ୍ତି ଉଭୟ ଦେଶ। ଯୁଦ୍ଧ ପାଇଁ ୟୁକ୍ରେନକୁ ସାହାଯ୍ୟ କରିବ ଜର୍ମାନୀ। ୟୁକ୍ରେନ ସେନାକୁ ପାଟ୍ରିୟଟ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଦେବ ଜର୍ମାନୀ। ରୁଷ ଏବଂ ରୁଷର ଯେଭଳି ଭାବରେ ଲଗାତାର ଭାବରେ ମିସାଇଲ ଡ୍ରୋନ୍ରୁ ରକ୍ଷା କରିବ ପାଟ୍ରିୟଟ ବାୟୁ ପ୍ରତିରକ୍ଷା ପ୍ରଣାଳୀ, ଯାହା କୁହାଯାଉଛି ୟୁକ୍ରେନକୁ ବର୍ତ୍ତମାନ ସମୟରେ ଜର୍ମାନୀ ସହାୟତାର ହାତ ବଢ଼ାଇଛି। ଏ ଯୁଦ୍ଧ ପାଖାପାଖି 3 ବର୍ଷ ହେଲାଣି ଜାରି ରହିଛି, କିନ୍ତୁ ଏ ଯୁଦ୍ଧ ସରିବାର ନା ଧରୁନାହିଁ। ଏହାର ଭିତରେ ୟୁକ୍ରେନକୁ ସହାୟତାର ହାତ ବଢ଼ାଉଛି ଜର୍ମାନୀ। ଯୁଦ୍ଧ ପାଇଁ ପଠାଇଛି ପାଟ୍ରିୟଟ ସିଷ୍ଟମ। ତୀବ୍ର ହେଉଛି ରୁଷ ୟୁକ୍ରେନ ଯୁଦ୍ଧ। ଉଭୟ ପରସ୍ପର ଉପରେ ଡ୍ରୋନ୍ ଏବଂ ମିସାଇଲ ମାଡ଼ ଜାରି ରଖିଛନ୍ତି। ଯୁଦ୍ଧରେ ସହଯୋଗ ପାଇଁ ଜର୍ମାନୀରୁ ୟୁକ୍ରେନକୁ ଅଧିକ ପ୍ୟାଟ୍ରିୟଟ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ମିଳିବାକୁ ଯାଉଛି। ରୁଷର ଆକ୍ରମଣ ବିରୋଧରେ ଜର୍ମାନୀ ୟୁକ୍ରେନକୁ ଅତିରିକ୍ତ ମାର୍କିନ ନିର୍ମିତ ପାଟ୍ରିୟଟ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ପ୍ରଦାନ କରିଛି। ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଘୋଷଣା କରିଛନ୍ତି, ଅଧିକ ପାଟ୍ରିୟଟ ୟୁକ୍ରେନରେ ପହଞ୍ଚିଛି ଏବଂ କାର୍ଯ୍ୟକାରୀ ହେଉଛି। ସେ ଦେଶର ସେନା ଏବଂ ଲୋକଙ୍କର ସୁରକ୍ଷା ପାଇଁ ଅଧିକ ସାହାଯ୍ୟ ଦରକାର ବୋଲି କହିଛନ୍ତି। ଜର୍ମାନୀ ପ୍ରତି ସେ କୃତଜ୍ଞତା ପ୍ରକାଶ କରିଛନ୍ତି। ଜର୍ମାନୀ ୟୁକ୍ରେନକୁ ସର୍ବାଧିକ ସାହାଯ୍ୟ କରୁଛି। ସେପଟେ ରୁଷ ରାତିରେ ୟୁକ୍ରେନ ଉପରେ 12ଟି ମିସାଇଲ ଏବଂ 138ଟି ଡ୍ରୋନ୍ ଆଟାକ୍ କରୁଛି। ଏଥିରେ ଅନେକ ଲୋକଙ୍କର ମୃତ୍ୟୁ ଘଟିଥିବା ୟୁକ୍ରେନ ଦାବି କରିଛି। ୟୁକ୍ରେନକୁ ଜର୍ମାନୀର ସହାୟତା, ଯୁଦ୍ଧ ପାଇଁ ପଠାଇଛି ପାଟ୍ରିୟଟ ସିଷ୍ଟମ। ତୀବ୍ର ହେଉଛି ରୁଷ ୟୁକ୍ରେନ ଭିତରେ ଇଏ ଯୁଦ୍ଧ। ପରସ୍ପର ଉପରେ ଡ୍ରୋନ୍ ତା ସହିତ ମିସାଇଲ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରଖୁଛନ୍ତି ଉଭୟ ଦେଶ। ଯୁଦ୍ଧ ପାଇଁ ୟୁକ୍ରେନକୁ ସାହାଯ୍ୟ କରିବ ଜର୍ମାନୀ। ୟୁକ୍ରେନ ସେନାକୁ ପାଟ୍ରିୟଟ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଦେବ ଜର୍ମାନୀ। ରୁଷ ଏବଂ ରୁଷର ଯେଭଳି ଭାବରେ ଲଗାତାର ଭାବରେ ମିସାଇଲ ଡ୍ରୋନ୍ରୁ ରକ୍ଷା କରିବ ପାଟ୍ରିୟଟ ବାୟୁ ପ୍ରତିରକ୍ଷା ପ୍ରଣାଳୀ, ଯାହା କୁହାଯାଉଛି ୟୁକ୍ରେନକୁ ବର୍ତ୍ତମାନ ସମୟରେ ଜର୍ମାନୀ ସହାୟତାର ହାତ ବଢ଼ାଇଛି। ଏ ଯୁଦ୍ଧ ପାଖାପାଖି 3 ବର୍ଷ ହେଲାଣି ଜାରି ରହିଛି, କିନ୍ତୁ ଏ ଯୁଦ୍ଧ ସରିବାର ନା ଧରୁନାହିଁ। ଏହାର ଭିତରେ ୟୁକ୍ରେନକୁ ସହାୟତାର ହାତ ବଢ଼ାଉଛି ଜର୍ମାନୀ। ଯୁଦ୍ଧ ପାଇଁ ପଠାଇଛି ପାଟ୍ରିୟଟ ସିଷ୍ଟମ।